ପିଲାମାନେ, ଆଜି ଆମେ ଦେଖିବା ପ୍ରଥମ ଶ୍ରେଣୀ ହସଖେଳ ବହିର ପ୍ରଥମ ଭାଗର ପାଠ 4, ରଜ ଦୋଳି। ରଜ ଦୋଳି ବିଷୟରେ କିଏ କଣ ଜାଣିଛ ପିଲାମାନେ କହିପାରିବ? କହି ଦେଖିଲ। ଦେଖ, ମୁଁ କହୁଛି, ମୋ କଥାକୁ ମନ ଦେଇ ଶୁଣ। ରଜ ଦୋଳି ଆମେ ରଜ ପର୍ବ ସମୟରେ ପାଳନ କରିଥାଉ ବା ରଜ ଦୋଳି ଖେଳିଥାଉ। ଏହା ବର୍ଷକୁ ଥରେ ମାତ୍ର ଆସିଥାଏ ଏବଂ 3 ଦିନ ଧରି ଏହାକୁ ପାଳନ କରାଯାଇଥାଏ। ଏହା ଓଡ଼ିଶାର ଏକ ଲୋକପ୍ରିୟ ପର୍ବ ରଜ ଦୋଳି। ଏହି ସମୟରେ ସମସ୍ତଙ୍କ ପାଇଁ ନୂଆ ପୋଷାକ ହୋଇଥାଏ ଏବଂ ଘରେ ବିଭିନ୍ନ ପ୍ରକାରର ପିଠାପଣାର ଆସର ଜମିଥାଏ। ଦୋଳିରେ ଝୁଲି ସମସ୍ତେ ଏହାର ମଜା ନେଇଥାନ୍ତି ଏବଂ ଝିଅ ପିଲାମାନେ ସେମାନଙ୍କର ସାଙ୍ଗସାଥି ମାନଙ୍କ ସହିତ ଖୁସି ମଜା କରିଥାନ୍ତି ଏବଂ ପୁଅ ପିଲା ମଧ୍ୟ ସେମାନଙ୍କ ମଧ୍ୟରେ ଖୁସି ମଜା କରିଥାନ୍ତି। ଦେଖ, ଏଠି କେମିତି ଗୋଟେ ଝିଅଟି ଗୋଟେ ଦଉଡ଼ିଟିଏ ଧରିଛି ଦଉଡ଼ି ଡିଆଁ ଖେଳିବା ପାଇଁ। ଏଠି ଜଣେ ଭଉଣୀ ଦୋଳିରେ ବସିଛନ୍ତି ଏବଂ ଭାଇ ଜଣେ ତାଙ୍କୁ ପଛପଟୁ ଠେଲୁଛନ୍ତି। କୋଉଥିପାଇଁ ନା ଦୋଳିରେ ଝୁଲିବା ପାଇଁ। ତୁମମାନେ ମଧ୍ୟ ଦୋଳି ଖେଳୁଥିବା ସମୟରେ ତୁମ ସାଙ୍ଗମାନେ ତୁମକୁ କଣ ପଛପଟୁ ଧକ୍କା ଦେଇଥାନ୍ତି, ଯାହା ଫଳରେ କଣ ଦୋଳିଟି ଗତି କରିଥାଏ ବା ଦୋଳିରେ ତୁମେ ଝୁଲିଥାଅ। ଏହା ଛଡା ବିଭିନ୍ନ ପ୍ରକାର ଖେଳ ମଧ୍ୟ ହୋଇଥାଏ। କଣ କଣ ଖେଳ ହୋଇଥାଏ ନା ପୁଅ ପିଲାମାନେ ସାଧାରଣତଃ କବାଡି ଖେଳିଥାନ୍ତି, ତାସ ଖେଳିଥାନ୍ତି ଆଉ ପଶା ମଧ୍ୟ ଖେଳିଥାନ୍ତି, ଖୋଖୋ ମଧ୍ୟ ଖେଳିଥାନ୍ତି। ଏଇ ସବୁ ଖେଳ ଗୁଡ଼ିକର ଆସର ଜମିଥାଏ। ବୋହୂଚୋରି ମଧ୍ୟ ଖେଳିଥାନ୍ତି। ଚାଲ ତାହେଲେ ଗୋଟିଏ ଭିଡିଓ ଦେଖିନେବା। ଭିଡିଓରେ ଆମର ଓଡ଼ିଶାରେ ପ୍ରତିଷ୍ଠିତ ଗୋଟେ ଗୀତ ଅଛି, ରଜ ଦୋଳି ଗୀତ। ସେଇ ଗୀତର ମଧ୍ୟ ମଜା ଟିକେ ନେଇନେବା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ଭିଡିଓଟି ତୁମକୁ ଭଲ ଲାଗିଲା ନା ପିଲାମାନେ? ତାହେଲେ ଭିଡିଓରେ କଣ କଣ ଦେଖିଲ ନା ରଜ ଦୋଳିର ଗୀତ ଶୁଣିକିରି ମଜା ନେଲ। ଆଉ କଣ ନା କିଛି ଲୋକମାନେ ଖେଳୁଥିବାର ଦୃଶ୍ୟ ଦେଖିଲ। ଦୋଳି ଝୁଲି କରି ସ୍ତ୍ରୀ ଲୋକମାନେ ମଜା ନେଉଛନ୍ତି। ଆଉ ପୋଡପିଠାର ଚିତ୍ର ମଧ୍ୟ ଦେଖିଲ। ଖୁସି ମଜା କରୁଥିବାର, ସମସ୍ତଙ୍କୁ ଏକା ସାଙ୍ଗରେ ମିଶିକରି ଖୁସି ମଜା କରୁଥିବାର ତୁମେମାନେ ଦେଖିଲ। ତାହେଲେ ଏହି ରଜ ଦୋଳିର କିଛି ପ୍ରଶ୍ନ ଉତ୍ତର ଅଛି ବା ଅଭ୍ୟାସ କାର୍ଯ୍ୟ ଅଛି, ସେଇଗୁଡ଼ିକୁ ଚାଲ ଏବେ ଆମେ କରିବା। ଦେଖ, ଅଭ୍ୟାସ କାର୍ଯ୍ୟ 1, ଛବି ଦେଖି ଶବ୍ଦ ଗୁଡ଼ିକୁ ପଢିବା। ଅର୍ଥାତ୍ ଯେତିକ ଛବି ଦିଆଯାଇଅଛି ଏଗୁଡ଼ିକୁ ଆମେ ଦେଖିବା, ଦେଖିକରି ପଢିବା। ଇଏ କାହାର ଛବି? କଦଳୀ, କଦଳୀ। କାହାର ଛବି? କମଳା, କମଳା। କାହାର ଛବି? କାନ, କାନ। କାହାର ଛବି? ପଗଡି, ପଗଡି। କାହାର ଛବି? ପର, ପର। କାହାର ଛବି? ପଇଡ଼।
ପଇଡ଼। ଇଏ କାହାର ଛବି? ଗୋଟିଏ ନଖର ଛବି, ନଖ। ଇଏ କାହାର ଛବି? ନଟୁ, ନଟୁ। ଇଏ କାହାର ଛବି? ନଳ, ନଳ। ତାହେଲେ ଦେଖିବା 2 ନମ୍ବର ପ୍ରଶ୍ନ କଣ ଦେଇଅଛି? କର, କଟକ, ଚଷମା, କମଳା ଶବ୍ଦରେ ଥିବା କ ଅକ୍ଷରରେ ଗୋଲ ବୁଲାଇବା। ଅର୍ଥାତ ଏଇ ଯୋଉ ଶବ୍ଦ ଯୋଉ ଦିଆଯାଇଅଛି, ସେଇ ଶବ୍ଦ ଗୁଡ଼ିକରେ ଯେଉଁଥିରେ କି କ ଅଛି ତା ଚାରିପତି ଆମେ କଣ କରିବା? ଗୋଲ କରିବା। ଚାଲ ତାହେଲେ ଆମେ ଗୋଲ କରିନେବା। ଦେଖ, ପ୍ରଥମ କଣ ଦେଇଛି? କର। କରର ପ୍ରଥମ ଅକ୍ଷର କ, ତେଣୁକରି କରେ ଗୋଲ କଲେ। ତାପରେ ଦେଖିବା କଟକ। କଟକରେ ଆରମ୍ଭରେ କ, ଶେଷରେ ମଧ୍ୟ କ, ତେଣୁକରି ଉଭୟରେ ଗୋଲ କରିବା। ଚଷମାରେ କ ନାହିଁ, ଛାଡ଼ିଦେବା। କମଳାରେ କ ଅଛି, ପ୍ରଥମରେ କ ଅଛି, କ କୁ ଗୋଲ କରିନେବା। 2 ନମ୍ବର ଦେଖିବା, ମଗର, ନଟ, ନର, ନଳ ଶବ୍ଦରେ ଥିବା ନ ଅକ୍ଷରରେ ବର୍ଗ ଚିତ୍ର ଦେବା ବା ଗୋଟିଏ ବକ୍ସ ଚିତ୍ରଟି କରିବା। ତାହେଲେ ଚାଲ ଆମେ କରିନେବା। ନ ଅକ୍ଷର ଦେଖ, ମଗରେ ନ ନାହିଁ, କିନ୍ତୁ ନଟରେ ନ ଅଛି, ଗୋଟେ ବର୍ଗ ଚିତ୍ରଟି କରିବା ନରେ। ନରରେ ଅଛି, ଦେଖ ନରରେ କଣ ଅଛି? ନ ଅଛି। ନ ଚାରିପତି ବକ୍ସ ଚିତ୍ରଟିଏ କରିବା ବା ବର୍ଗ ଚିତ୍ରଟିଏ କରିବା। ଏଠି ବି ନଳ ନ ଅଛି, ଗୋଟିଏ ବର୍ଗ ଚିତ୍ରଟିଏ କରିନେବା। ଦେଖିବା ପର, ପଟ, ପଇଡ଼, ପଇସା ଶବ୍ଦରେ ଥିବା ପ ଅକ୍ଷରରେ ତ୍ରିଭୁଜ ଦେବା। ଅର୍ଥାତ ପ ଅକ୍ଷର କଣ କରିବା? ଗୋଟେ ତ୍ରିଭୁଜ ଚିତ୍ରଟିଏ କରିବା। ଯୋଉଠି ପ ଅଛି, ଦେଖ ପିଲାମାନେ, ଏଇଠି ପ ଅଛି, ଏଇଠି ଗୋଟେ ପରରେ ପ କରିବା, ଏଇଠି ପ ଅଛି, ପ ତ୍ରିଭୁଜଟିଏ କରିବା, ପଇଡ଼ ତ୍ରିଭୁଜଟିଏ କରିବା, ପଇସା ତ୍ରିଭୁଜଟିଏ କରିବା। କୋଉଠି? ପରେ ପ୍ରଥମ ଅକ୍ଷର। ସରିଲା। କଣ ଦିଆଯାଇଛି? 3 ନମ୍ବର ଦେଖିବା। ପ୍ରଶ୍ନ 2ର କାମରୁ ଗଣି ଯେଉଁଠି ଯେତୋଟି ହେଲା ତା ଭିତରେ ସେତୋଟି ଗାର ପକାଇବା। ଅର୍ଥାତ ଦେଖ, ଗୋଲ କେତୋଟି କରିଛନ୍ତି, ଯେତୋଟି ହେଇଛି ଏ ଭିତରେ ସେତୋଟି ଗାର ଦେବା। ଏଇ ଯୋଉ ବକ୍ସ କେତୋଟି କରିଛନ୍ତି, ଯେତୋଟି ହେଇଛି ସେତୋଟି ଗାର ଦେବା। ତ୍ରିଭୁଜ କେତୋଟି କରିଛନ୍ତି, ଯେତୋଟି ହେଇଛି ଆମେ ସେତୋଟି ଗାର ଦେବା। ଦେଖ ଗଣି ନେବା। ଗୋଲ କେତୋଟି କରିଛନ୍ତି? 1, 2, 3, 4, ଚାରୋଟି ଗୋଲ କରିଛନ୍ତି। ତେଣୁକରି କଣ କରିବା? ଚାରୋଟି ଗାର ପକେଇବା। 1, 2, 3, 4। ବକ୍ସ କେତୋଟି କରିଛନ୍ତି? 1, 2, 3, ତିନୋଟି କରିଛନ୍ତି। 1, 2, 3। ତ୍ରିଭୁଜ କେତୋଟି କରିଛନ୍ତି? 1, 2, 3, 4, ଚାରୋଟି କରିଛନ୍ତି। 1, 2, 3, 4। ଏବେ ଦେଖିବା 4 ନମ୍ବର ପ୍ରଶ୍ନ। ଶବ୍ଦ ସହ ଠିକ ଚିତ୍ରକୁ ଗାର ଟାଣିବା। ଅର୍ଥାତ ଯୋଉ ଶବ୍ଦ ଦିଆଯାଇଅଛି ସେଇ ଶବ୍ଦଟି କୋଉ ଚିତ୍ର ସହିତ ସାମଞ୍ଜସ୍ୟ ଅଛି। ଦେଖ ଏଠି କଣ ଦେଇଛି? ମଟର। କାହା ଥିଲେ ସମ୍ପର୍କ ଅଛି? ମଟର ଗାଡି। ଗାର ଟାଣିଦେଲେ। ଚଟ, ଚଟ ଦେଖିଲେ କୋଉଟା ଅଛି? ପ୍ରଥମ ଚଟ, ଗାର ଟାଣିଲେ। ଟଗର ଦେଖିଲେ, ଟଗର କୋଉଟା ଅଛି? ଏଇଠି ଟଗର ଅଛି। ମଗ କୋଉଟା ଅଛି? ଏଇଠି ଅଛି ମଗ। ସରିଲା, କିଛି କଷ୍ଟ ନୁହେଁ। ଶବ୍ଦ ପଢିବା, ତା ଚିତ୍ର ଲେଖିବା, ଚିତ୍ର ସହିତ ଗାର ଦେବା। 5 ନମ୍ବର, ପ୍ରତି ଧାଡ଼ିର ପ୍ରଥମ ଘରେ ଗୋଟିଏ ଲେଖାଏଁ ଅଙ୍ଗର ଛବି ଅଛି। ସେହି ଅଙ୍ଗର କାର୍ଯ୍ୟ ସହିତ ସେହି ଧାଡ଼ିରେ ଥିବା ଯେଉଁ ଚିତ୍ର ଗୁଡ଼ିକର ସମ୍ପର୍କ ଅଛି ସେଗୁଡ଼ିକରେ ଟିକ୍ ଚିହ୍ନ ଦେବା। ଅର୍ଥାତ୍ ଦେଖ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଯେମିତି ମୁଣ୍ଡ, ହାତ, ଗୋଡ଼, କାନ, ନାକ, ପାଟି, ଆଙ୍ଗୁଠି, ପେଟ, ଛାତି, ଜଙ୍ଘ, ପଛ, ସବୁ ବିଭିନ୍ନ ପ୍ରକାର ଅଙ୍ଗ ଅଛି ନା ନାଇଁ? ହେଲେ ପ୍ରତ୍ୟେକ ଅଙ୍ଗର କାର୍ଯ୍ୟ ଭିନ୍ନ ଭିନ୍ନ। ଆମେ ଗୋଡରେ କୋଉ କୋଉ କାମ କରିପାରିବା? ଏଇଟା କାହାର ଚିତ୍ର? ଗୋଟେ ଗୋଡ। ଗୋଡରେ କଣ କଣ କରିପାରିବା ନା ବଲ ଖେଳିପାରିବା, ଟିକ୍ କରିବା। ସାଇକେଲ ଚଲେଇ ପାରୁଛନ୍ତି, ଟିକ୍ କରିବା। ଆଉ କଣ? ଦୌଡ଼ ଲଗାଉଛନ୍ତି ବା ଦୌଡ଼ି କରି ଗୋଟେ ଜାଗାରୁ ଏ ଜାଗାକୁ ସେ ଜାଗାକୁ ଯାଇପାରୁଛନ୍ତି, କିନ୍ତୁ ଲେଖିପାରୁଛନ୍ତି? କଲମର ବ୍ୟବହାର ଗୋଡରେ କରୁଛନ୍ତି? ନାହିଁ, ଆକୁ ଛାଡ଼ିଦବା। ଦେଖିବା ହାତ। ହାତରେ କଣ କଣ କାମ କରୁଛ ନା ଆମେ ବାଲ୍ଟି ଉଠେଇ ପାରିବା। ଦେଖ, ଏଇଟା କେବଳ ଶୁଣିବା କାର୍ଯ୍ୟ, ଇଏ ଟିଭି ଅଛି ଦେଖିବା କାର୍ଯ୍ୟ, କିନ୍ତୁ ଏଇଟା କଣ? ଲେଖିବା ବା ତୁଳି ଆଙ୍କିବା ବା ଚିତ୍ର କରିବା କଣ ହାତରେ ଧରିକି କରିବା ନା, ତେଣୁକରି ଏକୁ ଠିକ କରିବା। ଦେଖ, ଶୁଣିବା କଣ ନା ଶୁଣିବା କାର୍ଯ୍ୟ କିଏ? ରେଡିଓ। ରେଡିଓ ଶୁଣୁଛନ୍ତି।